ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାଲି ବୋଝେଇ ଟ୍ରାକ୍ଟରର ଧକ୍କାରେ ଜଣେ ଗୁରୁତର, ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତରେ। ବାଲିଘାଟକୁ ବିରୋଧ କରିବା ସହ ଏହାର ଲିଜ୍ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଆଜି ସକାଳୁ ଏହି ବାଲିଘାଟରୁ ଏକ ଟ୍ରାକ୍ଟର ବାଲି ବୋଝେଇ କରି ଯାଉଥିବା ସମୟରେ ଉତ୍ତର ପ୍ରତାପ ଗ୍ରାମର ବାବାଜୀ ସାହୁଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ତାର କାଗଜପତ୍ର ତାହେଲେ କେସ୍ ଫରୱାର୍ଡ ହବ, ଆଉ କ'ଣ ଅସୁବିଧା ଅଛି?
ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଅଟକାଇ ରଖିବା ସହ ଅନ୍ୟ ବାଲି ବୋଝେଇ ଗାଡ଼ିକୁ ମଧ୍ୟ ଛାଡ଼ି ନଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ବ୍ରାହ୍ମଣୀ ନଦୀ ଶାଖା କେଲୁଅ ନଦୀରୁ ବାଲି ଉଠାଗଲେ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ। ଏପରି ଗ୍ରାମବାସୀଙ୍କ ଅଜାଣତରେ ବା କୌଣସି ଜନଶୁଣାଣି ନ କରାଯାଇ କିପରି ଏଠାରୁ ବାଲି ଉଠାଗଲା ବୋଲି ସେ ନେଇ ପ୍ରଶ୍ନ କରିଛନ୍ତି। ତୁରନ୍ତ ଏହି ବାଲିଘାଟକୁ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖବର ପାଇ ଧର୍ମଶାଳା ତହସିଲଦାର ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।